ରାଜସ୍ଥାନକୁ ହରାଇଲା ଦିଲ୍ଲୀ। ଗତକାଲି ରାଜସ୍ଥାନକୁ ହରାଇ ଦେଇଛି ଦିଲ୍ଲୀ କ୍ୟାପିଟାଲ୍ସ। ଦେଖିବାକୁ ଗଲେ ବିଶାଳ ସ୍କୋରକୁ ପିଛା କଲା ଦିଲ୍ଲୀ କ୍ୟାପିଟାଲ୍ସ। ଲଗାତାର ତୃତୀୟ ପରାଜୟ ପରେ ଚତୁର୍ଥରେ ବ୍ରେକ୍ ମାରିଛି ଦିଲ୍ଲୀ କ୍ୟାପିଟାଲ୍ସ। ଗତକାଲି ବିଶାଳ 226 ରନ୍ ବିଜୟ ଲକ୍ଷ୍ୟ ପିଛା କରିବାକୁ ଯାଇ 19 ଓଭର ବ୍ୟାଟିଂ କରି 3 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା ଅକ୍ଷର ପଟେଲର ଦିଲ୍ଲୀ କ୍ୟାପିଟାଲ୍ସ। ଏବଂ ଦେଖିବାକୁ ଗଲେ ବିଶାଳ 226 ରନ୍ କରିଥିଲା ରାଜସ୍ଥାନ ରୟାଲ। ରାଜସ୍ଥାନ ଦଳ ପଟରୁ ରିୟାନ ପରାଗଙ୍କ ବ୍ୟାଟ୍ ଗର୍ଜିଥିଲା। ସେ 90, 47 ଡୋନୋଭାନ ଫେରେରା, 42 ଧ୍ରୁବ ଜୁରେଲ। ଦେଖିବାକୁ ଗଲେ ଦିଲ୍ଲୀ କ୍ୟାପିଟାଲ୍ସ ଦଳ ପଟରୁ 75 ରନ୍ କରିଥିଲେ କେଏଲ୍ ରାହୁଲ, ପାଥୁମ ନିଶଙ୍କା 62। ଏହାର ଜବାବରେ ଦିଲ୍ଲୀ କ୍ୟାପିଟାଲ୍ସ ଦଳ 19 ଓଭର ଗୋଟିଏ ବଲ୍ ଖେଳି 3 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2024 ଭାରତରେ ଆୟୋଜିତ ହୋଇଥିବା ବେଳେ ଗତକାଲି ଦେଖିବାକୁ ଗଲେ ଜୟପୁର ସବାଇ ମାନସିଂ ଷ୍ଟାଡିୟମରେ ଦିଲ୍ଲୀ କ୍ୟାପିଟାଲ୍ସକୁ ଭେଟିଥିଲା ରାଜସ୍ଥାନ ରୟାଲ୍ସ। ଏହି ମ୍ୟାଚ୍ରେ ରାଜସ୍ଥାନ ଦଳ ପ୍ରଥମେ ବ୍ୟାଟିଂ କରିଥିଲା ଟସ୍ ଜିତି ଏବଂ ଟସ୍ ଜିତିବା ପରେ ଦେଖିବାକୁ ଗଲେ ମିଚେଲ ଷ୍ଟାର୍କଙ୍କ ବାପସି ହେଇଥିଲା ଦିଲ୍ଲୀ କ୍ୟାପିଟାଲ୍ସ ପଟରୁ। ଦେଖିବାକୁ ଗଲେ ପ୍ରଥମ ବଲରେ ଛକା ମାରିଥିଲେ ଯଶସ୍ୱୀ ଜୟସ୍ୱାଲ ଅକ୍ଷର। ଏହାପରେ ଗୋଟେ ପରେ ଗୋଟେ ୱିକେଟ୍ ହରାଇ ପ୍ୟାଭିଲିୟନ ଫେରି ଯାଉଥିଲେ। ଅବଶ୍ୟ ଗୋଟିଏ ଚୌକା ପରେ ଦୁଇଟି ବଲ୍ ଖେଳି ମାତ୍ର 4 ରନ୍ କରି ଆଉଟ୍ ହୋଇଥିଲେ ସୂର୍ଯ୍ୟବଂଶୀ। ଅନ୍ୟ ବ୍ୟାଟରମାନେ ଖାଲି ବଲ୍ ଖାଇ ପ୍ୟାଭିଲିୟନକୁ ଫେରି ଯାଉଥିଲେ। ତେଣୁ 20 ଓଭର ବ୍ୟାଟିଂ କରି 6 ୱିକେଟ୍ ହରାଇ 225 ରନ୍ କରିପାରିଥିଲେ ରାଜସ୍ଥାନ। ଏହି ବିଜୟ ଲକ୍ଷ୍ୟ ପିଛା ଯେ 19 ଓଭର ଗୋଟିଏ ବଲ୍ ଖେଳି ମାତ୍ର 3 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଲା ଦିଲ୍ଲୀ କ୍ୟାପିଟାଲ୍ସ। ତ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ।